4 ବର୍ଷ ବିତିଲା, ଆଉ କେତେ ଦିନ ଅପେକ୍ଷା? କେବେ ସରିବ କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ? କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ଭବ୍ୟ ମନ୍ଦିର ନିର୍ମାଣରେ ହେଉଛି ଅହେତୁକ ବିଳମ୍ବ। 2026 ମାର୍ଚ୍ଚ ସୁଦ୍ଧା ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ହେଲେ କାମ ବିଳମ୍ବ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପ୍ରଥମେ କହିଲେ ମନ୍ଦିର ଆମେ ଭାଙ୍ଗିବୁନି, ପୁଣି ଭଙ୍ଗା ହେଲା। ଯୋଜନା ହେଇକି ପଇସା ଖର୍ଚ୍ଚ ହେଉଛି 70 କୋଟି ପ୍ରଥମେ ବଜେଟ୍ ଥିଲା, ତାପରେ 8 କୋଟି ଦିଆହେଲା ମନ୍ଦିର ଭଙ୍ଗା ହେଇକି ଆଉ ଥରେ ନୂଆ ମନ୍ଦିର କରିବା ପାଇଁ। କିନ୍ତୁ ବର୍ତ୍ତମାନ କହିଲେଣି 54 କୋଟିରେ ଆମେ ସାରିଦେବୁ। ଭିତରେ ଯେଉଁ ଥିଲା ଲକ୍ଷ୍ମୀନାରାୟଣ ମନ୍ଦିର, ହନୁମାନ ମନ୍ଦିର, ସୂର୍ଯ୍ୟ ମନ୍ଦିର, ତା ପାଇଁ ପ୍ରତ୍ୟେକଟି ପାଇଁ 47 ଲକ୍ଷ ଲେଖାଏଁ ବଜେଟ୍ ହେଇଛି। ତାକୁ ତୁମେ 20-25 କୋଟି ସାରିଦେଲ, ଲକ୍ଷରେ ସାରିଦେଲ। ତୁମେ 1.5 କୋଟିର ବଜେଟ୍କୁ ତୁମେ 28 କୋଟିରେ ସାରିଦେବ, 28 ଲକ୍ଷ ସାରିଦେବ, କେମିତି କାମ ଇଏ ହେବ?
ଚଣ୍ଡୀ ମନ୍ଦିର ପରିସରରେ ଥିବା ଲକ୍ଷ୍ମୀ ନାରାୟଣ ମନ୍ଦିର, ସୂର୍ଯ୍ୟ ମନ୍ଦିର, ହନୁମାନ ମନ୍ଦିର ଓ ଶିବ ମନ୍ଦିର ନିର୍ମାଣ ଲାଗି ମଞ୍ଜୁର ହୋଇଥିଲା 2,31,28,000 ଟଙ୍କା। ହେଲେ 46,50,000 ଟଙ୍କାର କାର୍ଯ୍ୟାଦେଶ ହୋଇଛି। ଚାରୋଟି ମନ୍ଦିରକୁ ଭବ୍ୟ କରିବା ଲାଗି ଯେଉଁ ଅର୍ଥ ମଞ୍ଜୁର ହୋଇଥିଲା, ତାହାକୁ କେଉଁ ଉଦ୍ଦେଶ୍ୟରେ କମାଇ ଦିଆଗଲା, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
କାମର ସ୍ପିଡ୍ ଅପ୍ ବଢ଼ିଛି ଆ ଭିତରେ। ନିଜେ ଆ ଭିତରେ ମନ୍ତ୍ରୀ ସରକାର ଆସିବା ପରେ ତିନିଥର ରିଭ୍ୟୁ ମିଟିଂ ତା ଉପରେ କରିସାରିଲେଣି ଏବଂ ଯେଉଁମାନେ ସେ କାମରେ କମିଟି ସାଙ୍ଗରେ, ମନ୍ଦିର କମିଟି ସାଙ୍ଗରେ ଅଛନ୍ତି, ତାଙ୍କୁ ମଧ୍ୟ ଇନଭଲ୍ଭ କରାହେଉଛି। ସବୁ ପ୍ରକାରର ସଜେସନ୍, ପଣ୍ଡାମାନଙ୍କର ସଜେସନ୍ ସବୁ ନେଇକି ଆମେ କରୁଛୁ। ଖୁବ୍ ଜଲ୍ଦି ବି କମ୍ପ୍ଲିଟ୍ ହେବ ବୋଲି ଇଏ ବିଶ୍ୱାସ ଆପଣ ରଖନ୍ତୁ।
ଯଦି ଗୋଟେ ପ୍ରୋଜେକ୍ଟ ଚାଲିଛି, ଅନଗୋଇଂ ପ୍ରୋଜେକ୍ଟ ଅଛି, ତା ପାଇଁ ଫଣ୍ଡ ଆଲୋକେଟ୍ କରାହେଇଛି ଏବଂ ସେ ପ୍ରୋଜେକ୍ଟ ଚାଲିବା ସମୟରେ ପ୍ରୋଜେକ୍ଟ ସରକାର ବଦଳି ପାରନ୍ତି, କିନ୍ତୁ ପ୍ରୋଜେକ୍ଟ ବଦଳିବା ଉଚିତ ନୁହଁ। ତେଣୁ ଅନୁରୋଧ ରହିବ ସରକାରଙ୍କୁ ଯେ କଟକ ସହର ପ୍ରତି ବୈମାତୃକ ମନୋଭାବ ପୋଷଣ କରନ୍ତୁ ନାହିଁ। କଟକ ସହରରେ ଯେଉଁ ପ୍ରୋଜେକ୍ଟ ଟେକଅପ୍ କରାହେଇଥିଲା ଏବଂ ଲୋକଙ୍କର ଆବଶ୍ୟକତା ଥିଲା, ତାକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରନ୍ତୁ।
ଏଇ 2 ବର୍ଷ ନୂଆ ସରକାର ଆସିଲା ପରେ ସେଥିରେ 70 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ 6 କୋଟି ଟଙ୍କା ସାଙ୍କସନ୍ ହେଲା, 76 କୋଟି ଟଙ୍କା ଏବଂ ଆଉ ପେରିଫେରି ଡେଭଲପମେଣ୍ଟକୁ ବିଚାର କଲେ ଆଉ 8-10 କୋଟି ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ସବୁଠୁ ପ୍ରୋବ୍ଲେମ୍ କାହିଁକି 2 ବର୍ଷରେ ବିଶେଷ ଅଗ୍ରଗତି କରୁନାହିଁ? ସଚିବ ସ୍ତରୀୟ ଅଧିକାରୀ ଯଦି ବାର ବାର ଭିଜିଟ୍ ନ କରିବ, ଡେଭଲପମେଣ୍ଟ ୱାର୍କ ଗୁଡ଼ା ନ ଦେଖିବ, ତାହେଲେ କାମ ଇନ୍ ଟାଇମ୍ ସରିବ ନାହିଁ।
କେବେ ସରିବ ମା କଟକ ଚଣ୍ଡୀଙ୍କ ଭବ୍ୟ ମନ୍ଦିର, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.